ସମଗ୍ର ବିଶ୍ୱରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ପାଗଳାମୀରେ କିଛି ବି କରିବସନ୍ତି। ଖାସ୍ କରି ଆଜିକାଲି ନିଜକୁ ଭାଇରାଲ କରିବା ପାଇଁ ଲୋକେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ଧରଣର ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳୁଛି। ଠିକ୍ ଏମିତି ଏକ ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ତ ଜାଣିଛନ୍ତି, ଆମ ଦେଶରେ ବିଭିନ୍ନ ସ୍ଥାନରେ ମେଳା ଆୟୋଜିତ ହୋଇଥାଏ। ଏହି ମେଳାରେ ବିଭିନ୍ନ ଦୋକାନ ବଜାର ସାଙ୍ଗକୁ ଝୁଲା ଦୋଳି ମଧ୍ୟ ଲାଗିଥାଏ, ଯେଉଁଥିରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ବସି ମଜା ଉଠାଇଥାନ୍ତି। ବିଶେଷ କରି ରାମଦୋଳିକୁ ସଭିଏଁ ପସନ୍ଦ କରନ୍ତି। ଏହା ପବନରେ ଖୋଲା ଆକାଶରେ ବୁଲିଥାଏ। ପିଲାମାନେ ପ୍ରାୟତଃ ଏଥିରେ ବସିବାକୁ ଜିଦ୍ ଧରିଥାନ୍ତି। ତେବେ ବର୍ତ୍ତମାନ ଏହି ରାମଦୋଳିର ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଉପରେ ଜଣେ ବ୍ୟକ୍ତି ଷ୍ଟଣ୍ଟ କରୁଥିବାର ନଜର ଆସୁଛନ୍ତି। ହଠାତ୍ ଏହି ଭିଡ଼ିଓକୁ ଦେଖିଲେ ଛାତି ଥରି ଉଠିବ ଦର୍ଶକ ବନ୍ଧୁ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ମେଳାରେ ଲାଗିଥିବା ଏକ ରାମଦୋଳିର ଅତି ନିକଟରେ ଛିଡ଼ା ହୋଇଛନ୍ତି ଏବଂ ଦୋଳିଟି ବୁଲୁଥିବା ସମୟରେ ସେ ଉତ୍ସାହିତ ହୋଇ ନିଜ ହାତ ଉପରକୁ ଉଠାଇ ଦୋଳିର ଏକ ବାଡ଼କୁ ଧରି ଉପରକୁ ଉଠି ଯାଉଛନ୍ତି। ଏହି ଦୋଳି ସହିତ ପୁଣି ତଳକୁ ଖସି ଆସି ଓହ୍ଲାଇ ପଡ଼ୁଛନ୍ତି। ଏହା ଦେଖି ପାଖରେ ଥିବା ଲୋକେ ଡରି ଯାଇଥିଲେ। ଯଦି ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥାନ୍ତେ, ତାହେଲେ ଅବସ୍ଥା ଯାହା ହୋଇଥାନ୍ତା ନ କହିବା ଭଲ। ଏଭଳି ଅନେକ ଦୁର୍ଘଟଣା ପୂର୍ବରୁ ଦେଖିବାକୁ ମିଳିଥିବା ସହିତ ଏଭଳି ଷ୍ଟଣ୍ଟ କରିବା ସମୟରେ ସାମାନ୍ୟ ଭୁଲ ହେତୁ ଜୀବନ ଯାଇଥିବା ମଧ୍ୟ ନଜିର ରହିଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏପରି ଷ୍ଟଣ୍ଟ ନ କରିବାକୁ ପରାମର୍ଶ ଦେଉଛନ୍ତି ଅନେକ ୟୁଜର୍ସ। ସତରେ ଦର୍ଶକ ବନ୍ଧୁ, ଟିକେ ଚିନ୍ତା କଲେ, ଯଦି ବ୍ୟକ୍ତି ଜଣଙ୍କର ହାତ ହଠାତ୍ ଖସି ଯାଇଥାନ୍ତା କିମ୍ବା ଦୋଳିଟିର ବାଡ଼ ହଠାତ୍ ଭାଙ୍ଗି ଯାଇଥାନ୍ତା, ତାହେଲେ ଅବସ୍ଥା କ'ଣ ହୋଇଥାନ୍ତା? ତେଣୁ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଥିବା ବ୍ୟକ୍ତିଙ୍କୁ ଅନୁରୋଧ, କିଛି ସମୟର ମଜାମସ୍ତି ପାଇଁ ଏମିତି ରିସ୍କ ନିଅନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅନେକ ଭାଇରାଲ ଭିଡ଼ିଓ ଆମେ ପ୍ରତିଦିନ ଆପଣଙ୍କ ପାଖକୁ ନେଇ ଆସିବୁ, ଯାହା ଆପଣଙ୍କ ମନୋରଞ୍ଜନ କରିବ। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.